ଆମେ ପ୍ରତ୍ୟେକ ମଣିଷମାନେ, ପୁଅ ହଉ, ଝିଅ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଛୋଟ ଛୋଟ କଥାରେ ଖୁସି ହଉ ଆଉ ଛୋଟ ଛୋଟ କଥାରେ ଦୁଃଖ। ପ୍ରତ୍ୟେକ ଖୁସି ଆଉ ଭଲ ମନ୍ଦର ମୂଳକୁ ଆମେ ଲକ୍ ଆଉ ବ୍ୟାଡ୍ ଲକ୍ ଉପରେ ଛାଡ଼ି ଦେଇଥାଉ। ଯଦି କିଛି ଭଲ ହୁଏ ତ "It was a lucky day" କିମ୍ବା "I am very lucky" ବୋଲି କହୁ। ଆଉ ଯଦି କିଛି ଖରାପ ହୁଏ, ତାହେଲେ ଆମେ କହୁ "ମୋ ବ୍ୟାଡ୍ ଲକ୍"। କିନ୍ତୁ କ'ଣ ସତରେ ମଣିଷମାନଙ୍କର ଖୁସି, ଦୁଃଖ ଆଉ ଭଲ ମନ୍ଦର ମୂଳରେ ଲକ୍ ଆଉ ବ୍ୟାଡ୍ ଲକ୍ ହିଁ ଥାଏ? ହ୍ୟାଲୋ ସାଙ୍ଗ, କୋଉଠି ଅଛୁ ବେ? ଆସ ଜଲ୍ଦି।
ଆସୁଛି, ଆସୁଛି।
ଏ ବୋଉ, ମୁଁ ଶୁଭମ ଆଉ ମତେ ସମସ୍ତେ ବହୁତ ଭଲ, I mean, ବହୁତ ଘୃଣା କରନ୍ତି। ଚା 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 ଚା, ଜଲ୍ଦି ଚା, ଜଲ୍ଦି ଚା ଚା। ସେ ମାଚିସ୍ ଦେଲୁ।
ସବୁବେଳେ ସିଗାରେଟ। ଚା ଧରେ, ବଦମାସ। ଏବେ ପୁଣି କ'ଣ କଲୁ?
Baby, baby, please.
ଏଇ ଅମିତ।
Baby, baby, please.
କ'ଣ ହେଲା? ବେଶୀ ଝଗଡ଼ା ହବନି ବେ, ବ୍ରେକଅପ୍ ହେଇଯିବ।
ଛାଡ଼ିକି ଯାଅନି ବେବି।
ନାଇଁ, କ'ଣ ଆଜି ବ୍ରେକଅପ୍ ହେଇଗଲା?
ହାରାମ ଜାଦା ସୁମନ।
ଏମିତି ହେଇଥିଲା।
ତୁ ଆଉ ସୁଧରିବୁନି। ଏଇଟା ମିଶେଇକି କେତେ? 110।
ତ ଲାଇଫକୁ ଟିକେ କ୍ଲୋଜଅପ୍ରେ ଦେଖି ନେବା।
ଆଇଲୁ କି ବେ?
ଏ, ର ର ର ର ର। ମତେ ଟିକେ ଛାଡ଼।
ତୋ ଯୋଗୁ ମୋର ବ୍ରେକଅପ୍ ହେଲା, ଆଉ ତତେ ନେବି? ଏ ଚାଲେ, ତୁ ବଇଲେ ଅଟୋ ବନ୍ଦ ହବ ରେ।
ଗୋଟେ ଦିନ ତ, ଗୋଟେ ଦିନ ଛାଡ଼ି ଦେ।
ଏଇ!
ପ୍ଲିଜ। ଆରେ, ଗୋଟେ ଦିନ ଛାଡ଼ିଦେଲେ କିଛି ହବନି ତୋର।
ବୁଲା। ଶଳା ପନତିଟା ରେ ତୁ। ଏ, ବନ୍ଦ ହେଇଗଲା ଗାଡି ଆଉ ଥରେ। ଆଉ ଷ୍ଟାର୍ଟ ହବନି। ଇଏ ନ ଓହ୍ଲେଇବା ଯାଏଁ ମୋ ଗାଡି ଆଉ ଷ୍ଟାର୍ଟ ହବନି।
କ'ଣ ହେଇଛି?
ଏ ଉଲା, ଉଲାରେ ତୁ।
ଏ, ଷ୍ଟାର୍ଟ ହେଇଗଲା ବେ, ଆଇବି। ଆଉ ମୁଁ ଯୋଉଠିକି ବି ଯାଏ, ଲୋକଙ୍କର ଉଡ଼ିଯାଏ।
ଛାଡ଼େ ବେ।
ସେଇଥିପାଇଁ ତ କହୁଛି guys, I am very ଲକି।
ଚାଲ ଚାଲ। ଚାଲ ଚାଲ।
ପରେ ଦେବି।
ହ୍ୟାଲୋ।
ଏହି କଲ୍ ଉଠେଇଥିବାରୁ ଆପଣଙ୍କ ଦିନ ମଙ୍ଗଳମୟ ହେବ ଓ ଆପଣଙ୍କ ପଛରେ ଲକ୍ ଆସିବ।
ସିଏ କୁଆଡ଼େ ଗଲା? ହ୍ୟାଲୋ।
ହଁ ରେ।
ଭାଇ, ତୁ ଆସିବୁ ନା ନାଇଁ ରେ?
ମୁଁ ଆସିପାରିବିନି, ତୁ ମୋ ଆଶା ଛାଡ଼ିଦେ।
ଆରେ ଭାଇ, ମୁଁ ତୋତେ କେତେ ଅପେକ୍ଷା କରିବି? ଏତେ ଦେରି ଲାଗୁଛି ତୋତେ ଆସିବା ପାଇଁ?
ମୋ ଗାଡ଼ି ଖରାପ ହେଇସାରିଛି, ମାସେ ପର୍ଯ୍ୟନ୍ତ ଆଶା ଛାଡ଼ିଦେ ତୁ।
ଏବେ ମୁଁ କେମିତି ଆସିବି? ଚାଲି ଚାଲି?
ଦେଖ, ତୁ କ'ଣ କରିକି ପଳେଇଆ, କିନ୍ତୁ ତୁ ଆସେ।
ଠିକ ଟାଇମରେ ଇଏ ବି ଧୋକା ଦେଇଦେଲା। It's okay, man.
ମ୍ୟାଡାମ, କୁଆଡେ ଯିବେ?
ଭାଇନା, ଭାଇନା, ମତେ ଟିକେ ଛାଡ଼ିଦଉନ।
ତୁ କିବେ? ଏ ତୁ ଯା।
ମତେ ଟିକେ ଛାଡ଼ିଦଉନ। ଆରେ ଆରେ ଭାଇ, ହବନି।
ଅଟୋ ବନ୍ଦ ହଉଛି। ତୁ ଆଇଲେ ରେ।
ଏଥର ବନ୍ଦ ହବନି ରେ ଭାଇ, ଏଥର ପକ୍କା ବନ୍ଦ ହବନି।
ଏ ତୁ ଯା। ଏ ତୁ ଯା ରେ, ଆରେ ଯା, ଯା।
ପକ୍କା ବନ୍ଦ ହବନି। ମତେ ଟିକେ ଛାଡ଼ିଦଉନୁ, ପ୍ଲିଜ, ପ୍ଲିଜ, ଟିକେ ଛାଡ଼ିଦେ, ପ୍ଲିଜ, ଟିକେ ଛାଡ଼ିଦେ ରେ।
ମୋର ଲେଟ୍ ହେଲାଣି, ତମକୁ ଯୁଆଡ଼େ ଯିବାର ଅଛି ଆସ, ପରେ ଝଗଡ଼ା ଲାଗିବ।
ଧେତ୍ ତେରିକା, ଆଉ ଅଟୋ ଷ୍ଟାର୍ଟ ହବନି। ହେ, ଷ୍ଟାର୍ଟ ହେଇଗଲା, ସେଇଟା ବି ଥରୁଟେରେ।
ଆରେ ପହଞ୍ଚିଲି, ଟିକେ ରହ।
ସାଙ୍ଗ, ମତେ ଟିକେ ଗାନ୍ଧୀ ଛକ ଛାଡ଼ିଦେ।
ଏ ବୋଲା।
ସାୟଦ ମତେ ପ୍ରେମ ହବ।
ସନୁ ଧୀରେ ଭାବୁଛି, ଲାଗୁଛ ଲାଗୁନି।
ହୁଁ? ହାଏ।
ହ୍ୟାଲୋ।
ସରି।
କ'ଣ ପାଇଁ?
ଗତକାଲି ମୋ ଯୋଗୁଁ ତମର ଲେଟ୍ ହେଇଗଲା ନା।
ଓ, it's okay.
ହଁ, वैसे କାହାକୁ ଜଗୁଥିଲ କି ତମେ?
କ୍ଲାସ୍ ଥିଲା ତ ଅଟୋକୁ ଜଗିଥିଲି।
ମୋର ବି କ୍ଲାସ୍ ଅଛି।
ମୋ ଅଟୋ ଆସିଗଲା।
ଆରେ ୟାର, ଇଏ ମୋ ଧନ୍ଦା ବନ୍ଦ କରିକି ରହିବ।
ଯଦି ଇଏ ଆସିକି ବସିଲା ପରେ ଅଟୋ ପୁଣି ଥରେ ଷ୍ଟାର୍ଟ ହୁଏ, ତାହେଲେ ଇଏ ହିଁ ମୋ ଲକ୍। ପ୍ରଭୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ପ୍ରଭୁ, ଷ୍ଟାର୍ଟ ହୋ, ପ୍ରଭୁ, ଷ୍ଟାର୍ଟ ହୋ, ପ୍ରଭୁ, ଷ୍ଟାର୍ଟ ହୋ। Yeah. Hey, excuse me. Actually, ମୁଁ ଅଶୁଭ, I mean Shubham.
ତୁ ଯା କହି ରହି ରହି ଶୁଣିବି ତତେ ମୁଁ ମନ ଧ୍ୟାନରେ ତୁ ଯା ଚାଲି, ଥମି ଥମି ଦେଖିବି ତତେ ମୁଁ ମନ ଧ୍ୟାନରେ।
ୟଶନା।
ଫେରିବା ବାଟକୁ ତ ନେଇ ରହି ଖୁସି ହୁଏ ମନେ ମନେ ତତେ ଭାବି। ପାଖେ ବସି ତୁ ଯେବେ କିଛି ନ କହୁ, ଲାଗୁ ଅପ୍ସରୀ ପରି ଯେବେ ତୁ ଚାହୁଁ। ତୁ ଯା ଚାଲି, ଥମି ଥମି ଦେଖିବି ତତେ ମୁଁ ମନ ଧ୍ୟାନରେ। ତୁ ଯା କହି ରହି ରହି ଶୁଣିବି ତତେ ମୁଁ ମନ ଧ୍ୟାନରେ। କାଜଳ ଲଗା ଆଖି ତ, ମଥାରେ କଳା ଟିକିଲି, ଦେଖି ତ ହସ ହଜି ମୁଁ ଯାଏ ଆଜି। ଆଖିର ପଲକରେ ବସିଛୁ ଆଜି ଏମିତି, ଯେତେ ବି ଦେଖିଲେ ଦିଶୁ ଇନ୍ଦ୍ରଧନୁ ଯେମିତି। କାଜଳ ଲଗା ଆଖି ତ, ମଥାରେ କଳା ଟିକିଲି, ଦେଖି ତ ହସ ହଜି ମୁଁ ଯାଏ ଆଜି। ଆଖିର ପଲକରେ ବସିଛୁ ଆଜି ଏମିତି, ଯେତେ ବି ଦେଖିଲେ ଦିଶୁ ଇନ୍ଦ୍ରଧନୁ ଯେମିତି। ଫେରିବା ବାଟକୁ ତ ନେଇ ରହି ଖୁସି ହୁଏ ମନେ ମନେ ତତେ ଭାବି। ପାଖେ ବସି ତୁ ଯେବେ କିଛି ନ କହୁ, ଲାଗୁ ଅପ୍ସରୀ ପରି ଯେବେ ତୁ ଚାହୁଁ। ତୁ ଯା କହି ରହି ରହି ଶୁଣିବି ତତେ ମୁଁ ମନ ଧ୍ୟାନରେ। ତୁ ଯା ଚାଲି, ଥମି ଥମି ଦେଖିବି ତତେ ମୁଁ ମନ ଧ୍ୟାନରେ।
କାଲି ଫ୍ରି ଅଛ କି?
କାଲି କ'ଣ ହେଲା?
ତମକୁ ଗୋଟେ ଖୁସିର କଥା କହିବାର ଥିଲା।
ସାୟଦ ମୋତେ I love you କହିବ। ହଁ, ଠିକ୍ ଅଛି।
ହୁଁ, କାଲି।
शुभम, तेरी तो निकल पड़ी। ୟଶନା ମୋତେ ପ୍ରପୋଜ କରିବ ବୋଲି ଭାବି ମୁଁ ମୋ ସାଙ୍ଗକୁ କହିଲି, ଶୁଣ ଭାଇ, ମୁଁ ଯେତେବେଳେ ମୁଣ୍ଡରେ ହାତ ଦେବି, ତୁ ଉଠି କହିବୁ ହାଗି ଚଦର, ହାଗି ଚଦର, ହାଗି ଚଦର।
ସବୁ ରେଡି?
ଏ I love you, ଲୁଚ ଲୁଚ। ହାଏ।
ହାଏ।
ଇଏ କିଏ?
Shubham, meet my fiancé Kartik.
Hello.
ଶୁଭ, ବହୁତ ଶୁଣିଛି ତମ ବିଷୟରେ।
ତମେ ଫିଅନ୍ସେ ତାର?
ହଗି ଚଦର, ହଗି ଚଦର, ହଗି ଚଦର।
ୱାଓ ଶୁଭମ, ତୁମକୁ ଜଣା ଥିଲା?
ନାଇଁ।
ଆ ଆ ପ୍ରେମ, ମିଟ୍ କାର୍ତିକ, ୟଶନାର ଫିଅନ୍ସେ।
କ'ଣ କହୁଥିଲୁ ତୁ? ପାର୍ଟି ବେଲୁନ ଫୁଟେଇବୁ, ପାର୍ଟି ବେଲୁନ। କ'ଣ ହଗି ଚଦର ନା ହଗି ଚଦର? ଦେଖିଲୁ କ'ଣ ହେଲା? ତୁ ତାକୁ ମିଟ୍ କରିବା ପୂର୍ବରୁ ସେ ତତେ ମିଟ୍ କରେଇଦେଲା।
କିଏ? ହ୍ୟାଲୋ।
କ'ଣ?
ଆଚ୍ଛା, ଏ ୟଶନାର ପିଅନ୍ସ ସମସ୍ତେ ଭେଟ କରିବାକୁ ଚାହୁଁଛି, ତାକୁ ପୁଣି ମୋ ସହିତ ମିଟ୍ କରିବାର ଅଛି।
ତାର ପୁଣି ଏବେ କ'ଣ ହେଲା?
ହାଗି ଚଦର ନା, ର ମୁଁ ମିଟ୍ କରିକି ଆସୁଛି।
ଆଇବି ମୁଁ?
ଥାଉ, ମୁଁ ମିଟ୍ କରିକି ଆସୁଛି।
ଶୁଭ, କାଲି ୟସ୍ନାର ମୋର ସପିଂ ପାଇଁ ଯିବୁ, ଆଉ ତମେ ଆସିବନି।
କ'ଣ ପାଇଁ?
ୟସ୍ନା ତମକୁ ବାର ବାର ବାରମ୍ବାର କଲ୍ କରିବ, କିନ୍ତୁ ତମେ ଆସିବନି।
କାହିଁକି?
କାହିଁକି ନା ତମେ ବିଜି ଅଛ।
ନାଇଁ ନାଇଁ ନାଇଁ, ମୁଁ ବିଜି ନାହିଁ।
ବହୁତ ବିଜି ଅଛ।
ଆରେ ନାଇଁ, ମୁଁ ବିଜି ନାହିଁ।
ଆରେ ତମେ ବିଜି ଅଛ।
ଭାଇ, ମୁଁ ବିଜି ନୁହଁ, ବିଲକୁଲ ନାହିଁ।
ତମେ ବିଜି ଅଛ।
ଆରେ ଭାଇ, ବାଇଆ ହଉଛ କି? ମୁଁ ତ ବିଜି ନାହିଁ କହୁଛି।
ତମକୁ କ'ଣ ଚୁତିଆ ଲାଗୁଛି? ମୋ ମୁହଁରେ ଚୁତିଆ ଲେଖା ହେଇଛି। ହଁ, ମୁଁ କ'ଣ ଜାଣିପାରୁନି? ତତେ ଭେଟିବା ପୂର୍ବରୁ ତୋ ବିଷୟରେ ସବୁ ବାୟୋଡାଟା ବାହାର କରିସାରିଛି। ମୁଁ ଭଲରେ ଜାଣିଛି ତୁ ୟସ୍ନାକୁ ଭଲ ପାଉଛୁ। ଆଉ ତୁ ଜାଣିଛୁ, ଯେତେବେଳେ କଲେଜର ପିଲାମାନେ ୟସ୍ନା ପଛରେ ପଡ଼ିଥିଲେ, ମୁଁ ସେମାନଙ୍କ ସହିତ କ'ଣ କରିଥିଲି? ଛାଡ଼, ତୁ ବହୁତ ଲକି ଯେ ମୁଁ ତୋତେ ଖାଲି ୱାର୍ଣ୍ଣିଂ ଦେଇକି ଛାଡ଼ି ଦେଉଛି। ୟସ୍ନାଠୁ ଦୂରରେ ରହ, କାହିଁକି ନା ତୁ ବିଜିରେ ଅଛୁ। ଖାଲି କାଲି ନାହିଁ, ସବୁଦିନ ପାଇଁ ତୁ ବିଜି ଅଛୁ। ଆରେ ୟସ୍ନା, ସେ ଆସିବନି।
ଆସିବ ସେ। ମୁଁ ଜାଣିଛି ସେ ଆସିବ।
ଆରେ ମୁଁ ଜାଣିଛି ସେ ଆସିବନି। ୟସ୍ନା, ସେ ଆସିବନି।
ଆସିଲା।
ତମକୁ କ'ଣ ଲାଗୁଛି ମୋ ମୁଣ୍ଡରେ ସି ଲେଖା ହେଇଛି? ୟଶନା ତମକୁ ବାହା ହବ ସତ, କିନ୍ତୁ ଭଲ ତ ସିଏ ମତେ ହିଁ ପାଉଛି। ଆଁ?
ଯିବା ଚାଲ ସପିଂ। ୟା।
ଆସ ଜଲ୍ଦି।
ୟସ୍ନା, ଟିକେ କଥା ଅଛି, ଆସିବ? ତମକୁ ଲାଗୁନି ସେ ତମର ବହୁତ କ୍ଲୋଜ୍ ହେଇଯାଉଛି, ଆମ ଦୁଇ ଜଣଙ୍କ ମଝିରେ ଆସିଯିବ?
ଆରେ ମୁଁ ସେମିତି କିଛି ହବାକୁ ଦେବିନି।
ହଁ, ସେ ଏମିତିରେ ବି ପନତିଟା, ଜାଣିଛ ନା ନାହିଁ?
ହଁ, ମୋତେ ବି ଲାଗୁଛି କି ତା ବାବା ମା ମରିବାର ରିଜନ୍ ବି ସେ ହିଁ।
ହଁ।
ସେ ଜନ୍ମ ହବାରୁ ବୋଧେ ହିଁ ତା ବାବା ମା ମରିଗଲେ। ଯେ ତୁମେ ଚିନ୍ତା କରନି, ତାକୁ ମୁଁ ଆମ ବାହାଘର ମଝିରେ ଆସିବାକୁ ଦେବିନି। ଶୁଭମ, ଶୁଭମ।
ନାଇଁ ବ୍ରୋ।
ଶୁଭମ, ସେମିତି କିଛି ନାହିଁ ଶୁଭମ, ଆମେ ବାସ୍ ମଜା କରୁଥିଲୁ।
ଜୋକ୍ କରୁଥିଲୁ ବ୍ରୋ।
ଶୁଭମ, ତମେ ଯେମିତି ଭାବୁଛ ସେମିତି ନୁହଁ ଶୁଭମ।
ମଜା ମଜା।
ମୋ କଥା ଟିକେ ଶୁଣ।
ଏ bro, A bro, take it easy ୟାର।
ଶୁଭମ, ଶୁଭମ। ସେ ଜନ୍ମ ହବାରୁ ବୋଧେ ହିଁ ତା ବାବା ମା ମରିଗଲେ।
ଆରେ।
ହେଇ, ଶୁଭମ କାଇଁ?
ଆରେ ଭାଇ, ତାକୁ ଆମେ ଜଷ୍ଟ ନର୍ମାଲ ଜୋକ୍ଟେ ମାରିଲୁ, ସେ କ'ଣ ପାଇଁ ରାଗି ପଡ଼ିଲା ଆମେ ଜାଣିପାରୁନୁ।
କ'ଣ କହିଲ? କ'ଣ କହିଲ?
ମୁଁ ବାସ୍ ତା ବାପା ମା ମରିବାର ରିଜନ୍ ବି ସେ ହିଁ ବୋଲି କହିଲି।
ବାପା ମା?
It was a normal joke.
ସେ ବାପା ମା କଥା କହିବାର ନଥିଲା ତାକୁ।
ବାସ୍ ଜୋକ୍ ଥିଲା।
ସେ ଶୁଭମ, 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 ଶୁଭମ। ଶୁଭମ। ହଁ, ଜଣଉଛି ମୁଁ। ଦେଖିବା କ'ଣ ହେଉଛି। ହଁ, ଟିକେ ରୁହ, କଲ୍ କରୁଛି ମୁଁ। ଏବେ ପୁଣି କ'ଣ ପାଇଁ ଆସିଛ?
ମୋତେ ବାସ୍ ତା ସହ ଥରୁଟିଏ ଦେଖା କରିବାର ଅଛି।
ଗୋଟେ କଥା ଜାଣିଛ, ଶୁଭମ ତୋତେ କେତେ ଭଲ ପାଉଥିଲା। ତୁ ତା ବିଷୟରେ ଯାହା କଲୁ ଠିକ୍ ଥିଲା। ତା ମା ବାପାକୁ ତୁ ମଝିରେ ଆଣିବା କିଛି ଆବଶ୍ୟକ ନଥିଲା। ଏନିୱେଜ୍, କଂଗ୍ରାଚୁଲେସନ୍। ଗୋଟେ ଦିନ ପରେ ତୋର ବାହାଘର ଅଛି। Happy married life.
ହାଏ, ଏମିତି କ'ଣ ବସୁଛ? କାଲି ପରା ଆମର ବାହାଘର।
କାର୍ତ୍ତିକ, ମୁଁ ତମକୁ ବାହା ହେଇପାରିବିନି।
Nice joke, very funny.
Kartik, ମୁଁ ଜୋକ୍ କରୁନି, I am serious. ମୁଁ ମୋ ବାପାଙ୍କ ଖୁସି ପାଇଁ ତମକୁ ବାହା ହେବାକୁ ଚାହୁଁଥିଲି। ମୋ ମନରେ ତମ ପାଇଁ ଟିକେ ବି ଫିଲିଙ୍ଗସ୍ ନାହିଁ।
ଇଏ କ'ଣ କହୁଛ? Are you serious? ଏତେ ଦିନ ଯାଏଁ ତ ସବୁ ଠିକ୍ ଥିଲା, ଏବେ ପୁଣି କ'ଣ ହେଲା?
ମୁଁ ଜାଣିନି।
ଏସବୁ କ'ଣ ପାଇଁ?
ମୁଁ ଜାଣିନି।
ଏସବୁ ସେ ସବୁ ପାଇଁ। ୟେସ୍ ନା? ମୁଁ ଯାହା କହୁଛି ସେସବୁ କ'ଣ ସତ? ୟେସ୍ ନା? କ'ଣ ତମ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ?
ହ୍ୟାଲୋ ୟେସ୍ନା, ଫିଲ୍ଡ ପାଖକୁ ଆସ। ହଁ, ଠିକ୍ ଅଛି। ଶୁଭମ, ଶୁଭମ।
ଇଏ ମତେ କୁଆଡୁ ଖୋଜି ପାଇଲା?
ହ୍ୟାଲୋ।
ହ୍ୟାଲୋ ଅଭି।
ହଁ।
ମୋତେ ଲାଗୁଛି ମୁଁ ଶୁଭମକୁ ଦେଖିଲି ଫିଲ୍ଡରେ।
ସତ କହୁଛୁ?
ଜଲ୍ଦି ଆସେ।
କୋଉଠି ଥିଲୁ ତୁ?
ସାଙ୍ଗ।
କ'ଣ ବେ ସାଙ୍ଗ?
ଆଉଚ୍।
ସାଙ୍ଗ କ'ଣ ବେ?
ସାଙ୍ଗ ନା।
ଆ, ଇଆଡ଼େ ଇଆଡ଼େ ଇଆଡ଼େ। ଆରେ।
ତୁ ପିଟିବୁ।
ଆରେ ଆରେ, ପିଟିବି ନାଇଁ ରେ। ଆ ଆ, ସାଙ୍ଗଟା ପରା।
ପକ୍କା?
ଆ, ଶୁଣେ ଶୁଣେ।
ପକ୍କା ପିଟିବୁନି?
ନାଇଁ, ପକ୍କା ପିଟିବି ନାଇଁ ରେ, ଆ।
ଏ, ଏ, ଆରେ ଆଗର ସାଙ୍ଗ ଶୁଣ ତ।
କ'ଣ ଶୁଣିବେ?
ଆଓ।
ନାଇଁ ନାଇଁ, କ'ଣ ଶୁଣିବେ?
କଥା ତ ଟିକେ ଶୁଣ, ମୋ କଥାଟା ଟିକେ ରଖିବାକୁ ଦେ।
କ'ଣ ଶୁଣିବେ? କ'ଣ ଶୁଣ?
ମୁଁ ଯାହା କହୁଛି ଟିକେ ଶୁଣ, ଟିକେ ବାସ୍ ଶୁଣ।
କ'ଣ?
ଟିକେ ବାସ୍ ଶୁଣ।
କ'ଣ?
ଟିକେ ବାସ୍ ଶୁଣ।
ହଉ କହ, କ'ଣ କହୁଛୁ କହ କରେ।
ଦେଖ, ମୋ ବ୍ୟାଡ୍ ଲକ୍ ତୋ ଫ୍ୟୁଚରକୁ ଖରାପ ନ କରୁ, ସେଇଥିପାଇଁ କଲି।
ବ୍ୟାଡ୍ ଲକ୍? ତୋର ଏ ଖରାପ ପରିସ୍ଥିତିକୁ ନିଜର ଏ ମୁଣ୍ଡ ଭିତରେ ରଖି ତୁ ନିଜକୁ ଅନଲକି କହିବା ବନ୍ଦ କର।
ଦେଖ, ମୁଁ ତୋ ପାଇଁ ସେ ଖରାପ ପରିସ୍ଥିତି ଭଳିଆ। ହଁ, ଭଲରେ ରହ।
କ'ଣ କହିଲୁ କହ?
ଆ, ଛାଡ଼େ, ଆଉ ଛାଡ଼ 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 ଛାଡ଼, ବୁଝିଲି।
ତୁ ବୁଝିବୁ ନାଇଁ କହ। ସତ କହୁଛୁ ନା?
ବୁଝିଲି, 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 ବୁଝିଲି ଯେ ପରିସ୍ଥିତି ଖରାପ ଥାଏ, ମଣିଷ ନାହିଁ।
ତୁ ବୁଝିବୁ ନାଇଁ କହ, ସତ କହୁଛୁ?
ହଁ, ବୁଝିଲି, ବୁଝିଲି, ବୁଝିଲି। ଏବେ କିସ୍ କରିବି ତତେ।
ହେ, ଛାଡ଼ବେ। ହେ।
ଇଆଡ଼େ ଆବେ, ମୋ ପାଖକୁ ଆ। ବେଶ, ମୋ ବିନା ଏତେ ଦିନ କେମିତି ରହିଲୁ ବେ ତୁ? ହଁ, ମୁଁ ପୁରା ତୋର ଅର୍ଦ୍ଧାଙ୍ଗିନୀ ଟାଇପ୍ ସାଙ୍ଗ ବେ, କେମିତି ରହୁଛୁ ମୋ ବିନା?
ଭାଇ ଭାଇ ଭାଇ।
ଏତେ ବର୍ଷ ଭିତରେ ସେ କେବେ ବି ମୋତେ ନୋଟିସ୍ କରିନଥିଲା।
ଭାଇ, ଭାଇ, ଶୁଣ ଭାଇ, ଭାଇ।
ଆରେ ଭାଇ, ତମ ବାହାଘର ସରିଲା ପରେ ଏବେ ଆଉ ନୋଟିସ୍ କରିବନି କି ସେ ତମକୁ?
ଭାଇ ଭାଇ।
କଲେଜରେ ନା ବାହାରେ କେବେ ନୋଟିସ୍ କରିନଥିଲା।
ପୋଲିସକୁ କଲ୍ ଏ ଭାଇ।
ଏବେ ବାହାଘର ସରିଲା ପରେ ଏବେ ନୋଟିସ୍
ଭାଇ, ଦେଖ।
ପ୍ରଥମ ଥର ପାଇଁ ତା ବାପା ଖୁସି ପାଇଁ ସେ
କଲ୍ କରିଦେବି, ପୋଲିସକୁ କଲ୍ କରିଦେବି। ଭାଇ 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 ଭାଇ, ପୋଲିସକୁ କଲ୍ କରିଦେବି। ଶୁଣୁନ।
ନୋଟିସ୍ କରିଥିଲା।
ଭାଇ ଦେଖ।
ଖୁସି ରଖିବୁ ତାକୁ।
ଛାଡ଼।
ହ୍ୟାଲୋ ୟେସ୍ନା, ଫିଲ୍ଡ ପାଖକୁ ଆସ।
ଦୂରରେ ରୁହ ମୋ ଶୁଭମଠୁ।
Stay happy.
Stay happy? ସେମିତି କ'ଣ କହୁଛୁ ବେ? ଏଇ!
ତା କିଛି କନା।
ଏ, ଚାଲିଛି କ'ଣ?
ସେ ବାହାଘର ଭାଙ୍ଗିଦେଲା ଦୋସ୍ତ।
ବାହାଘର ଭାଙ୍ଗିଦେଲା? ବାହାଘର ଭାଙ୍ଗିଦେଲା? କାହା ପାଇଁ ବାହାଘର ଭାଙ୍ଗିଦେଲା?
ତମ ପାଇଁ ଭାଙ୍ଗିଲି ମୁଁ।
ତମେ ମୋ ପାଇଁ ବାହାଘର ଭାଙ୍ଗିଦେଲ?
କାହିଁକି ନା ମୁଁ ତମକୁ ଭଲ ପାଏ।
କିନ୍ତୁ ମୁଁ ତ ପନତିଟା ନା, ଏ ମୋତେ ପନତି କହୁଥିଲା ନା?
ନିଜର ଖରାପ ପରିସ୍ଥିତିକୁ ନିଜ ମୁଣ୍ଡ ଉପରେ ଥୋଇ ନିଜକୁ ଅନଲକି ଭାବିବା ବନ୍ଦ କର।
I love you. କାନରେ କର ନା ବେ।
I love you too.
ଆସ।
ଦେଖିବି ତତେ ମୁଁ ମନ ଧ୍ୟାନରେ।
ଏକ୍ସକ୍ୟୁଜ୍ ମି, ଏଇ ଆଡ୍ରେସଟା କୋଉଠି ଟିକେ କହିପାରିବେ କି?
ଆଗକୁ ଯାଇକି left.
Oh, thank you. By the way, I'm Yasna.
Life is very short, guys, be happy always. ବିତି ଯାଇଥିବା ସମୟ କେବେ ଫେରି ଆସେ ନା, ଆଉ ଆଗକୁ କ'ଣ ଅଛି କେହି ବି ଜାଣିପାରନ୍ତିନି। ତ guys, moral of the story is, ନିଜର ଖରାପ ପରିସ୍ଥିତିକୁ ନିଜ ମୁଣ୍ଡ ଉପରେ ଲେଦି ନିଜକୁ ଅନଲକି କହିବା ବନ୍ଦ କର।
हाथ मिलाना है तुम्हें, रुको। Light off.
Light off.
Light off करे। ଲିଟିଲ ସେପଟେ ବୁଲେ, ଦୁଇ ପାଦ ପଛୁ ଯା। କାଉଣ୍ଟରେ action, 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 action. अरे जाना, निकलना। हाँ, हैप्पी एंडिंग, हैप्पी एंडिंग। चलो, हम साथ साथ है।